ବର୍ତ୍ତମାନର ସବୁଠୁ ବଡ଼ ଖବର, 15 ଜୁଲାଇରେ ବନ୍ଦ ହେବାକୁ ଯାଉଛି ଓଡ଼ିଶା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତେବେ ଆସନ୍ତା 15 ତାରିଖରେ ବାମଦଳ ପକ୍ଷରୁ ଦିଆଯାଇଥିବା ଓଡ଼ିଶା ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ କରିଛି। ହେଲେ ଦଳ ରାସ୍ତାକୁ ଓହ୍ଲାଇବ ନାହିଁ କି ପିକେଟିଂ କରିବ ନାହିଁ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ତେବେ ଆସନ୍ତା 15 ତାରିଖ ବାମଦଳ ପକ୍ଷରୁ ଦିଆଯାଇଥିବା ଓଡ଼ିଶା ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ କରିବ, ହେଲେ ଦଳ ରାସ୍ତାକୁ ଓହ୍ଲାଇବ ନାହିଁ କି ପିକେଟିଂ କରିବ ନାହିଁ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇ କହିଛନ୍ତି। ତେବେ କରୋନା ମହାମାରୀ ଯୋଗୁଁ ସାଧାରଣ ଲୋକଙ୍କ ଜୀବନ ଓ ଜୀବିକା ସଙ୍କଟାପନ୍ନ ହୋଇଛି। ତା ସାଙ୍ଗକୁ ଡିଜେଲ ଓ ପେଟ୍ରୋଲ ଉପରେ ଟିକସ ବୃଦ୍ଧି ଯୋଗୁଁ ବର୍ତ୍ତମାନ ତୈଳ ଦର ଲିଟର ପିଛା 100 ଟଙ୍କାରୁ ଅଧିକ ହୋଇଛି। ତେଣୁ ବାମ ଦଳର ଡାକରାକୁ ଦଳ ସମର୍ଥନ କରିବ ବୋଲି ପିସିସି ସଭାପତି ଜଣାଇଛନ୍ତି। ଅନ୍ୟପକ୍ଷରେ ତୈଳ ଦର ବୃଦ୍ଧିକୁ ନେଇ ଯୁବ କଂଗ୍ରେସ ପ୍ରତିବାଦ ମଧ୍ୟ କରିଛି। ପେଟ୍ରୋଲ, ଡିଜେଲ ଓ ଖାଇବା ତେଲ ଦର ବୃଦ୍ଧି ପ୍ରତିବାଦରେ ଗତକାଲି ଯୁବ କଂଗ୍ରେସ ପକ୍ଷରୁ ଭୁବନେଶ୍ୱରରେ ବିକ୍ଷୋଭ କରାଯାଇଥିଲା। ତେବେ ସକାଳେ ଖଣ୍ଡଗିରିରୁ ସାଇକେଲ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା। ତେବେ ପେଟ୍ରୋଲ ଦର ଯେଭଳି ଭାବରେ ବୃଦ୍ଧି ପାଉଛି, ସେଥିରେ ଗାଡ଼ି ଚଳାଇବା ଆଉ ସମ୍ଭବ ହେଉନଥିବା ଯୁବ କଂଗ୍ରେସ କହିଛନ୍ତି। ବର୍ତ୍ତମାନର ସୂଚନା ଅନୁସାରେ ଆସନ୍ତା 15 ତାରିଖ ଦେଇଛି କଂଗ୍ରେସ। ତେବେ ଏହି ସମୟରେ ଭାରତ ବନ୍ଦ ବେଳେ ଯେଉଁଭଳି ସୁବିଧା ଦିଆଯାଇଥାଏ, ସେହିଭଳି ସମ୍ପୂର୍ଣ୍ଣ ଭାବେ ସୁବିଧା ମିଳିବ। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଭିଡ଼ିଓ ସହିତ, ନମସ୍କାର।